ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ବିଭିନ୍ନ ସ୍ଥାନରୁ ଶିକାରୀମାନଙ୍କ ନିକଟରୁ 17 ଗୋଟି ବନ୍ଧୁକ ଜବତ କରାଯାଇଥିବା ନେଇ ସୂଚନା ଦେଲେ ଥାନା ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ଜଙ୍ଗଲ ସଂଲଗ୍ନ ଗ୍ରାମଗୁଡ଼ିକରୁ ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ କରି ମୋଟ 17 ଗୋଟି ବନ୍ଧୁକ ଜବତ କରାଯାଇଥିବାର ସୂଚନା ମିଳିଛି। ତେବେ ଏହି ବନ୍ଧୁକ ଗୁଡ଼ିକ ସ୍ଥାନୀୟ ୱାର୍ଡ଼ ମେମ୍ବରଙ୍କ ସହାୟତାରେ ସମସ୍ତ ଶିକାରୀମାନଙ୍କ ପାଖରୁ ଜବତ କରାଯାଇଥିବାର ସୂଚନା ମିଳିଛି। ଦୀର୍ଘ ଦିନ ଧରି ବନ୍ଧୁକ ଗୁଡ଼ିକ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ପୋଲିସ କିମ୍ବା ବନ ବିଭାଗ ପାଖରେ ଖବର କିପରି ପହଞ୍ଚି ପାରୁନଥିଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ନମ୍ବର 2, ବୁଢ଼ାବଳଙ୍ଗ ନଦୀ ଉପରେ ଆଡ଼ିବନ୍ଧ ଏବଂ ରିଙ୍ଗ ରୋଡ଼ ନିର୍ମାଣ ପାଇଁ ଘୋଷଣା ହେବା ପରେ ଛଉପଡ଼ିଆର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ରିଙ୍ଗ ରୋଡ଼ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି। ଶନିବାର ବାରିପଦାର ଛଉପଡ଼ିଆଠାରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଧନ୍ୟବାଦ ଜଣାଇଛନ୍ତି। ଉକ୍ତ ଅଞ୍ଚଳର ଚାରୋଟି ୱାର୍ଡ଼ର ଲୋକ ତଥା ମଧୁବନ ଅଞ୍ଚଳର ସ୍ଥାନରେ ଲୋକମାନେ ଆସି ଏକ ବିରାଟ ପଟୁଆରରେ ସେମାନେ ଧନ୍ୟବାଦ ଜଣାଇଛନ୍ତି। ତେବେ ବନ୍ୟା ଦାଉରୁ ବାରିପଦା ସହରକୁ ସୁରକ୍ଷା ଦେବା ନିମନ୍ତେ ବୁଢ଼ାବଳଙ୍ଗ ନଦୀ ଉପରେ ଆଡ଼ିବନ୍ଧ ନିର୍ମାଣ ତଥା ରିଙ୍ଗ ରୋଡ଼ ନିର୍ମାଣ ପାଇଁ 654 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ତେବେ ଏହାକୁ ନେଇ ବାରିପଦା ପୌରପାଳିକା ଅନ୍ତର୍ଗତ ଥିବା ଚାରିଗୋଟି ୱାର୍ଡ଼ର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଧନ୍ୟବାଦ ଜଣାଇଛନ୍ତି।
ଖବର ନମ୍ବର 3, ବଡ଼ସାହି ଥାନା ଅଧୀନ ଯୋଗିନୁଆଗାଁ ପଞ୍ଚାୟତ ଅଧୀନ ପଥରା ଗ୍ରାମରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଶୁକ୍ରବାର ଅତର୍କିତ ଚଢ଼ାଉ କରି ଚୋରା ମଦ, ମହୁଲ ପଚ ସମେତ ମଦ ପ୍ରସ୍ତୁତିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ପଥରା ଗ୍ରାମର ଛତିଶ କୁମାର ମହାନ୍ତ। ହସ୍ତଗତ ସୂଚନା ମୁତାବକ, ଛତିଶ ଚୋରାମଦ କାରବାର କରି ପ୍ରସ୍ତୁତ ପୂର୍ବକ ଉକ୍ତ ମଦକୁ ଚାଲାଣ କରୁଥିବା ଖବର ପାଇ ବେତନଟୀ ଅବକାରୀ ଥାନା ପକ୍ଷରୁ ଶୁକ୍ରବାର ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ରନ୍ଧା ମଦ ଓ ମହୁଲ ପଚ ସମେତ ମଦ ପ୍ରସ୍ତୁତିରେ ବ୍ୟବହୃତ ଅନ୍ୟାନ୍ୟ ସରଞ୍ଜାମଗୁଡ଼ିକୁ ଜବତ କରାଯାଇଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଅଭିଯୁକ୍ତର ଜାମିନ ନାମଞ୍ଜୁର ପରେ ତାକୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଖବର ନମ୍ବର 4, 18 ନମ୍ବର ଜାତୀୟ ରାଜପଥ କଛିମିଲା ଛକରେ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ଉଦ୍ଧାର ପରେ ଟ୍ରକ୍କୁ ଜବତ କଲା ବେତନଟୀ ପୋଲିସ। ସୂଚନା ମୁତାବକ, ଝାଡ଼ଖଣ୍ଡରୁ କୋଇଲା ବୋଝେଇ କରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା JH 10 BK 9331 number ବିଶିଷ୍ଟ ଟ୍ରକ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ କଛିମବେଲା ଛକର 18 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିଲା। ଫଳରେ ସ୍ୱାଭାବିକ ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ଦୁଇଟି କ୍ରେନ୍ ସାହାଯ୍ୟରେ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଟ୍ରକ୍ଟିକୁ ଉଦ୍ଧାର କରିବା ସହିତ ଜବତ କରି 292 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ କ୍ରେନ୍ ସହାୟତାରେ ଟ୍ରକ୍କୁ ଉଦ୍ଧାର କରିବା ସମୟରେ ଗୋଟିଏ ପଟ ରାଜରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଉଦ୍ଧାର ପରେ 18 ନମ୍ବର ଜାତୀୟ ରାଜପଥ ଯାତାୟାତ ସ୍ୱାଭାବିକ ହୋଇଥିଲା। ଖବର ନମ୍ବର 5, ବେତନଟୀ କୋର୍ଟ ଛକରେ ପୋଲ ଉପରୁ ତଳକୁ ଖସି ପାଣିରେ ବୁଡ଼ି ଯାଉଥିବା ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ହସ୍ତଗତ ସୂଚନା ମୁତାବକ, ଆମ୍ବଯୋଡ଼ା ଅଞ୍ଚଳର ଜନୈକ ମହିଳା ଏକ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ କୌଣସି କାରଣରୁ ଶନିବାର ରାତିରେ ପୋଲ ଉପରେ ସ୍କୁଟି ରଖି କିଛି ସମୟ ପାଇଁ ବସି ପଡ଼ିଥିଲେ। ତେବେ ଅସାବଧାନତା ବଶତଃ ପୋଲ ଉପରୁ ଖସି ପଡ଼ି ପାଣିରେ ବୁଡ଼ି ଯାଉଥିଲେ। ଖବର ପାଇ ବେତନଟୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ବେତନଟୀ ପୋଲିସ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଥିବା ଦେଖିବାକୁ ମିଳିଛି। ଖବର ନମ୍ବର 6, 5ଟି ସଚିବ ବାରିପଦା ଗସ୍ତ ସମୟରେ ବିରୋଧ କରି ମୁର୍ଗାବାଟରେ କଳା ପତାକା ପ୍ରଦର୍ଶନ। ଶନିବାର 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବାରିପଦାଠାରେ କଳା ପତାକା ପ୍ରଦର୍ଶନ କରାଯାଇଛି। ବାରିପଦାର ମୁର୍ଗାବାଟରେ ତାଙ୍କ ଗସ୍ତ ସମୟରେ ତାଙ୍କୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। 5ଟି ସଚିବଙ୍କ କାର୍ଯ୍ୟକ୍ରମ ଥିବାବେଳେ ସେ ଯାଉଥିବା ସମୟରେ ତାଙ୍କୁ ଏହି କଳା ପତାକା ପ୍ରଦର୍ଶନ କରିବାକୁ ଚେଷ୍ଟା କରାଯାଇ ତାଙ୍କୁ କଳା ପତାକା ଦେଖାଇଥିଲେ। ଏହି ସମୟରେ ପୋଲିସ ସମ୍ମୁଖକୁ ଆସିଯିବା ବେଳେ ପୋଲିସ ଉକ୍ତ କଳା ପତାକା ପ୍ରଦର୍ଶନ କରୁଥିବା ଯୁବକଙ୍କୁ ଅଟକ ରଖିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ କେଉଁ ଦଳର ତାହା ସ୍ପଷ୍ଟ ଜଣାପଡ଼େ ନାହିଁ। ଅନ୍ୟପଟେ 5ଟି ସଚିବଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ଏହି କଳା ପତାକା ପ୍ରଦର୍ଶନ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଖବର ନମ୍ବର 7, ବାରିପଦାର ପୌରପାଳିକାରେ ଥିବା ବିଭିନ୍ନ ପଟ୍ଟାବିହୀନମାନଙ୍କୁ ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାଗା ମିଶନ ନିର୍ଦ୍ଦେଶକ। ଏନେଇ ଶନିବାର ସେ ବାରିପଦାର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦା ପୌରାଞ୍ଚଳ ପଟ୍ଟାବିହୀନ ବାସିନ୍ଦା ଟ୍ରଷ୍ଟ ପକ୍ଷରୁ ଏନେଇ ଦାବି ଜଣାଯାଇଥିବା ବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଥିଲେ। ତେବେ ଏହାକୁ ନେଇ ଜାଗା ମିଶନର ନିର୍ଦ୍ଦେଶକ ସଞ୍ଜୟ ରାଉତ ଏହାର ଅନୁଧ୍ୟାନ କରିବା ସହ ଶନିବାର ଏ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କର ସର୍ଭେ ସରିଛି, ସେମାନଙ୍କୁ ଯଥାଶୀଘ୍ର ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ ଏବଂ ଯେଉଁମାନଙ୍କର ସର୍ଭେ ହୋଇନାହିଁ, ସେମାନଙ୍କର ଯଥାଶୀଘ୍ର ସର୍ଭେ କରି ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଅନ୍ୟାନ୍ୟ ଭାବେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ଏବଂ ପୌରାଞ୍ଚଳ ମଧ୍ୟରେ ପଟ୍ଟା ବିହୀନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ କହିଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳର ଗ୍ରାମବାସୀମାନେ। ନମ୍ବର 8, 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଖୁଣ୍ଟାପୁରାଠାରେ ଶନିବାର ବିରୋଧ କରାଯାଇଥିଲା। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଥିବା 5T ସଚିବଙ୍କ ଶନିବାର ବଡ଼ସାହି ନିର୍ବାଚନ ମଣ୍ଡଳ ଖୁଣ୍ଟାପୁରାଠାରେ କାର୍ଯ୍ୟକ୍ରମ କରିବା ଥିଲା। ଏଥିରେ ପ୍ରବଳ ଜନସମାଗମ ମଧ୍ୟ ହୋଇଥିଲା। ହେଲେ 5T ସଚିବ ସଭା କାର୍ଯ୍ୟରେ ପହଞ୍ଚିବା ପରେ ସ୍ଥାନୀୟ ପଣସିଆ ଛକଠାରେ ବିଜେପି କର୍ମୀ ପ୍ରବଳ ବିରୋଧ କରିଥିଲେ। ପଣସିଆ ଖୁଣ୍ଟାପୁରା ରାସ୍ତାରେ ବିଜେପିର ସ୍ଥାନୀୟ ସରପଞ୍ଚ ବତୀ ସିଂ, ପ୍ରାକ୍ତନ ଜିଲ୍ଲା ପରିଷଦ ବ୍ରଜମୋହନ ବେହେରା, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଭବାନୀ ଶଙ୍କର ସାହୁ, ମନୋଜ ମିଶ୍ର, ଭବାନୀ ଶଙ୍କର ସାହୁ, ପାନଙ୍କ ଦାସ, ରତ୍ନାକର ଜେନା, ଚନ୍ଦନ ପାତ୍ର, କୃଷ୍ଣା ବାରିକ, ମୋହନ ମହାନ୍ତ, ଖଗେଶ୍ୱର ରାଉଳ, ମିଥୁନ ମହାନ୍ତି ସମେତ ଏକାଧିକ ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରିଛନ୍ତି। ବିଜେପି କର୍ମୀମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସହ ସଭାସ୍ଥଳକୁ ଧସେଇ ପଶାଇବାକୁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ପୁଲିସ ଏବଂ ବିଜେପି କର୍ମୀ କିଛି ସମୟ ପାଇଁ ମୁହାଁମୁହିଁ ମଧ୍ୟ ହୋଇଥିଲେ। କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ପୁଲିସ ବିରୋଧୀ ସ୍ଥଳରେ ରତ୍ନାକର ପାଣଙ୍ଗ, ବଂଶୀଧର ଜେନା, ହିମାଂଶୁ ମୃତ୍ୟୁଞ୍ଜୟ, ଲମ୍ବୋଦର ଲେଙ୍କା, ବିଶ୍ୱରଞ୍ଜନ ସାହୁ, ମୋହନ ବିଦେଶୀ ସିଂ ଓ ବ୍ରଜମୋହନ ବେହେରା ପ୍ରମୁଖଙ୍କୁ ଉଠାଇ ନେଇ କିଛି ସମୟ ଥାନାରେ ଅଟକ ରଖିବା ପରେ ଛାଡ଼ି ଦେଇଥିଲେ। ଖବର ନମ୍ବର 9, 5T ଉପକ୍ରମରୁ ମୟୂରଭଞ୍ଜବାସୀଙ୍କ ଅଭିଳାଷ ପୂର୍ଣ୍ଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଗତ ମାର୍ଚ୍ଚ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଜିଲ୍ଲାବାସୀଙ୍କ ପକ୍ଷରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକର ପରିବର୍ତ୍ତନ କରି ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଯାଇଥିଲେ। ମୁଖ୍ୟମନ୍ତ୍ରୀ ସେଥିମଧ୍ୟରୁ 13ଟି ପ୍ରମୁଖ ପ୍ରକଳ୍ପ ପାଇଁ ମୋଟ 357.64 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ନଦୀବନ୍ଧ ଏବଂ ବାରିପଦାର ରିଙ୍ଗ ରୋଡ଼ ନିର୍ମାଣ ପାଇଁ 154 କୋଟି ଟଙ୍କା, ବାରିପଦା ଷ୍ଟାଡିୟମର ଉନ୍ନତିକରଣ ପାଇଁ 1.96 କୋଟି ଟଙ୍କା ଓ ବାରିପଦାସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାସଗୃହର ନବୀକରଣ ପାଇଁ 1 କୋଟି ଟଙ୍କା, ବାଙ୍ଗିରିପୋଷି ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନପୁର ଜକା ଶଙ୍ଖାଭଙ୍ଗା ବିଷୟ ବିକଳ୍ପ ଘାଟି ନିର୍ମାଣ ପାଇଁ 82.15 କୋଟି ଟଙ୍କା, ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 14.20 କୋଟି ଟଙ୍କା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାଣ୍ଡବସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ବିକାଶ ପାଇଁ 10.60 କୋଟି ଟଙ୍କା, ବହଳଦାର ଝରାଡ଼ିରୁ ଲାଇଲମ ଘାଟି ରାସ୍ତା ନିର୍ମାଣ ପାଇଁ 8.50 କୋଟି ଟଙ୍କା, ଯଶପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖିଚିଂସ୍ଥିତ ମା ଖିଚେଶ୍ୱରୀ ମନ୍ଦିର ଉନ୍ନତି ପାଇଁ 8.99 କୋଟି ଟଙ୍କା ଓ ସଂଗ୍ରହାଳୟ ଭିତ୍ତିଭୂମି ବିକାଶ ପାଇଁ 1.2 କୋଟି ଟଙ୍କା, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡା ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ 7.46 କୋଟି ଟଙ୍କା, ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ସେହିପରି ସମଗ୍ର ଜିଲ୍ଲାରେ 105ଟି ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟ ରୂପାନ୍ତରକରଣ ପାଇଁ 60.75 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ 29ଟି ଧାର୍ମିକ ଓ ଗୋଷ୍ଠୀ ଅନୁଷ୍ଠାନର ରୂପାନ୍ତରକରଣ ପାଇଁ 5.75 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଖବର ଜଣାପଡ଼ିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଖବର ନମ୍ବର 10, ଓଡ଼ିଶା 5T ସଚିବଙ୍କ ଯଶପୁର ଗସ୍ତ କାଳରେ ଯଶପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ଯଶପୁର, ଶୁକ୍ରୁଳି, ରରୁଆଁ ତିନୋଟି ବ୍ଲକର ଚାଷୀମାନଙ୍କର ଜଳସେଚନର ସୁବିଧା ପାଇଁ ତୁରନ୍ତ ରାମତୀର୍ଥଠାରେ ପ୍ରସ୍ତାବିତ ଖଇରୀ ଭଣ୍ଡନ ବ୍ୟାରେଜ ନିର୍ମାଣ ତ୍ୱରାନ୍ୱିତ କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, 2007 ମସିହାରେ ଶ୍ରୀ ନାୟକ ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦେଇଥିଲେ ଏବଂ ସେତେବେଳେ 42 କୋଟି ଟଙ୍କା ବ୍ୟୟରେ କରାଯାଇଥିଲା। ଏବେ ଏହି ପ୍ରକଳ୍ପର ବ୍ୟୟ ଅଟକଳ 100 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ବହୁବାର ସର୍ଭେ ହେବା ପରେ ମଧ୍ୟ ଏହି ଦିଗରେ ସବୁଜ ସଂକେତ ଥିବାବେଳେ ଏହି ପ୍ରକଳ୍ପ ପାଇଁ ମଞ୍ଜୁରୀ କ୍ଷେତ୍ରରେ ବିଳମ୍ବିତ ହେଉଥିବାରୁ ଜନସାଧାରଣ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଅଞ୍ଚଳରେ ଚାଷୀଙ୍କ କଲ୍ୟାଣ ପାଇଁ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଶ୍ରୀ ନାୟକ ନିବେଦନ କରିଛନ୍ତି। ଖବର ନମ୍ବର 11। ଦ୍ୱିତୀୟ ଦିନରେ ମୟୂରଭଞ୍ଜ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ ବିକାଶର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ବାରିପଦାର ଛଉ ପଡ଼ିଆରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ରାକ୍ଷୀ ବାନ୍ଧିଲେ ସ୍ୱୟଂ ସହାୟିକା। ମାଙ୍କ ଠାରୁ ଦାବିପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇ ମିଶନ ଶକ୍ତି ମାଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ଉନ୍ନତି ପାଇଁ ଚାହାନ୍ତି। ଓଡ଼ିଶାକୁ ସଶକ୍ତ ରାଜ୍ୟ କରିବାକୁ ହେଲେ ମାଆମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ମିଶନ ଶକ୍ତି ଏକ ସାମାଜିକ ବିପ୍ଳବରେ ପରିଣତ ହୋଇଛି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ରାଜ୍ୟରେ 3,75,000 ଗ୍ରୁପ୍ 11,300 ଋଣ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 725 50 କୋଟି ଟଙ୍କା ଋଣ ନେଇଛନ୍ତି। ସେହିପରି ଗାଁ ଗଣ୍ଡାରେ ପଡ଼ି ରହିଥିବା ସରକାରୀ ପ୍ରତିଷ୍ଠାନ ଉପରେ ନଜର ରଖନ୍ତୁ। ସେହିଗୁଡ଼ିକ ଭଲ କାମରେ ବ୍ୟବହାର ପାଇଁ ମିଶନ ଶକ୍ତିକୁ ସ୍ଥାନାନ୍ତର କରାଯିବ। ଯେଭଳି ପଞ୍ଚାୟତରେ ସରକାରୀ ଘର ଅବ୍ୟବହୃତ ହୋଇ ରହିଛି, ସେଗୁଡ଼ିକୁ ଖୋଜା ଖୋଜି କରିବାକୁ ପରାମର୍ଶ ଦେଇଛନ୍ତି। ସ୍ମାର୍ଟ ID card ମାସେ 2 ମାସ ଭିତରେ ମିଳିବ। ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଦରମା ବଢ଼ାଇବା କଥା ସରକାର ଚିନ୍ତା କରୁଛନ୍ତି। ମାଆମାନେ ଏବେ ଉଦ୍ୟୋଗପତି ହେଲେଣି, ତାହା ଦେଖି ଅନେକ ପ୍ରେରଣା ମିଳୁଛି। ସବୁ କାମରେ ମିଶନ ଶକ୍ତି ସାମିଲ ହୋଇଛନ୍ତି ବୋଲି କହିଛନ୍ତି 5ଟି ସଚିବ। ଯେଉଁ ସବୁ ଦାବି ଅଛି, ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଖବର ନମ୍ବର 12। କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ହୁଡ଼ିସାହିରେ ପାଣି ସମସ୍ୟାକୁ ନେଇ ଶରତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମାଜସେବୀ ବାସନ୍ତୀ ପରିଜାଙ୍କ ନେତୃତ୍ୱରେ ସକାଳ 7 ଘଟିକାରୁ ଗ୍ରାମର ପୁରୁଷ ଓ ମହିଳାମାନେ ଗରା ବାଲ୍ଟି ଧରି କପ୍ତିପଦା ଶରତ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ହୁଡ଼ିସାହିରେ ଥିବା ନଳକୂପରେ ଲୌହଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ଅନୁପଯୁକ୍ତ ହୋଇପଡ଼ିଛି, ଯାହା ପାଇଁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ପଦ୍ମାବତୀ ସିଂ ଧାରଣାସ୍ଥଳକୁ ଆସି ରାସ୍ତା ଅବରୋଧକାରୀମାନଙ୍କ ସହିତ ଆଲୋଚନା କରିଥିଲେ। 2 ଦିନ ଭିତରେ ଟ୍ୟାଙ୍କର ଯୋଗେ ହୁଡ଼ିସାହିକୁ ପାଣି ଯୋଗାଇ ଦିଆଯିବାର ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ମଧ୍ୟାହ୍ନରେ ଧାରଣାରୁ ହଟିଥିଲେ। ଉକ୍ତ ରାସ୍ତାରୋକରେ ସୁକାନ୍ତି ଜେନା, ସୁମି ସିଂ, ନୀଳମଣି ବେହେରା, ରାଇମଣି ସିଂ, ନିତୁ ମହାପାତ୍ର, ବୁଧିନୀ ସିଂ, ସିମନ ସିଂ, ଡବ ସିଂ, ବିଶୁ ସିଂ, ରଞ୍ଜନ ମହାପାତ୍ର, ଲକି ମହାପାତ୍ର, ବିଭୂତି ମହାପାତ୍ର, ଲକି ଦୁଲି ଓ ମଙ୍ଗଳା ପ୍ରମୁଖ ଉପସ୍ଥିତ ଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।